ଭୂମିକମ୍ପ ନା ବହୁଛି ପବନ, ସବୁ କିଛି ସ୍ଥିର ଅଛି। ହେଲେ ବିନା କାରଣରେ ଆପେ ହଲୁଛି କୂଅର ପାଣି। ଦୌଡ଼ି ଆସିଲେ ଜିଲ୍ଲାପାଳ, ଦୃଶ୍ୟ ଦେଖି ହେଲେ ଆଶ୍ଚର୍ଯ୍ୟ। କୂଅ ଭିତରେ ହେଉଛି କଣ? ଉଛୁଳୁଛି କେମିତି ସବୁ ଜଳ? ଆଜି ଏହି କୂଅ ଉପରେ ପୁରା ଭାରତର ନଜର ଅଛି। ଭିଡିଓ ସବୁଆଡ଼େ ଭାଇରାଲ ହେଉଛି। ଏମିତି ହଠାତ୍ ଏହି କୂଅର ପାଣି ବିନା କାରଣରେ କେମିତି ଲହଡ଼ି ଖେଳୁଛି? ଲଗାତାର ଏମିତି ଚାଲିଛି। ଆଖପାଖ ଗାଁର ଲୋକେ ସବୁ ଦେଖି ଆଶ୍ଚର୍ଯ୍ୟ, ଆଉ ଏପଟେ ଜିଲ୍ଲାପାଳ ମଧ୍ୟ ଦେଖି ଛାନିଆ ହେଲେ। ବିଜ୍ଞାନ କୁହେ, କୌଣସି ବାହ୍ୟ ଶକ୍ତି ନ ମିଳିଲେ କୌଣସି ଜିନିଷ, ଗଛପତ୍ର କିଛି ଆପେ ଦୋହଲି ପାରିବ ନାହିଁ ବା ହଲି ପାରିବ ନାହିଁ। ହେଲେ ଏଇଠି ଦେଖିବାକୁ ମିଳୁଛି ପୁରା ଭିନ୍ନ ଦୃଶ୍ୟ। ଏଇଠି ନା ଜୋରରେ ପବନ ହେଉଛି, ନା ଭୂମିକମ୍ପ ଆସିଛି, କିଛି ନାହିଁ। ସବୁଆଡ଼େ ସ୍ଥିର ପରିବେଶ, କିନ୍ତୁ ଏହି କୂଅରେ ପାଣି ଏମିତି ଲହଡ଼ି ଖେଳୁଛି। ଦୃଶ୍ୟ ଦେଖି ସମସ୍ତଙ୍କର ଛାତି ଥରିଗଲାଣି। ହଁ ଆଜ୍ଞା, ଗୁଜୁରାଟର ମୋରବି ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏଭଳି କିଛି ଦେଖିବାକୁ ମିଳିଛି। ଏଠାରେ ଥିବା ଏକ କୂଅରେ ପାଣି କ୍ରମାଗତ ଭାବେ ଉଛୁଳି ଚାଲିଛି, ଆପେ ଆପେ ଦୋହଲୁଛି। ଗତ ଅଗଷ୍ଟ 2, 2026 ତାରିଖରୁ ଏହି ରହସ୍ୟମୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଲୋକଙ୍କର ଭିଡ଼ ଏବେ ଜମିଯାଇଛି ସେହି ସ୍ଥାନରେ। ମିଳିଥିବା ସୂଚନା ଅନୁଯାୟୀ, ବୀରପରଦା ଗ୍ରାମର କୃଷକ ପ୍ରାଣଜୀବନ ସାଦାରିଆଙ୍କ ଚାଷ ଜମିରେ ଏହି 18 ଫୁଟ ଗଭୀର କୂଅଟି ଅବସ୍ଥିତ ଅଛି। ମାତ୍ର 3 ମାସ ପୂର୍ବେ ଏହାକୁ ଖୋଳା ଯାଇଥିଲା। ପ୍ରାଣଜୀବନଙ୍କ କହିବା ଅନୁଯାୟୀ, ସେ ରବିବାର ଦିନ କ୍ଷେତରେ ପହଞ୍ଚିବା ପରେ କୂଅରୁ ପାଣି ଉଛୁଳୁଛି, ବାହାରକୁ ଆପେ ଆପେ ଖସି ଆସୁଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆଖପାଖରେ ଥିବା ଅନ୍ୟ କୂଅଗୁଡ଼ିକର ପାଣି ସମ୍ପୂର୍ଣ୍ଣ ଏବେ ସ୍ଥିର ରହିଛି। ହେଲେ ଏହି କୂଅରେ କାହିଁକି ଏଭଳି ପାଣି ଉଛୁଳୁଛି, ଏହାକୁ କେହି ସହଜରେ ବୁଝିପାରିଲେ ନାହିଁ। ଏହି ବିରଳ ଦୃଶ୍ୟକୁ ଦେଖିବା ପାଇଁ ଆଖପାଖ ଗାଁରୁ ଶହ ଶହ ଲୋକ ଦୌଡ଼ି ଆସୁଛନ୍ତି। କିଛି ଲୋକ ଏହାକୁ ଚମତ୍କାର କହୁଥିବା ବେଳେ ଅନ୍ୟମାନେ ଏହା ପଛରେ କୌଣସି ବୈଜ୍ଞାନିକ କାରଣ ଥାଇପାରେ ବୋଲି ଅନୁମାନ କରିଛନ୍ତି। ଜିଲ୍ଲା ଭୂତତ୍ତ୍ୱବିତ୍ ଜେଏସ୍ ବାଧେରେ ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ଭୂମିକମ୍ପ ଜନିତ ଗତିବିଧି ନୁହେଁ। ଗାନ୍ଧୀନଗର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ସିସ୍ମୋଲୋଜିକାଲ ମଧ୍ୟ ଏହି ଅଞ୍ଚଳ ତଳେ କୌଣସି ସକ୍ରିୟ ଫଲ୍ଟ ଲାଇନ୍ ନଥିବା ନିଶ୍ଚିତ କରିଛି। ତେବେ ପ୍ରବଳ ବର୍ଷା କାରଣରୁ ଭୂତଳ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଫଳରେ ପଥର ଫାଟରେ ଫସି ରହିଥିବା ବାୟୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଛି, ଯେଉଁ କାରଣରୁ ହୁଏତ ପାଣିରେ ଏପରି ଲହରୀ ସୃଷ୍ଟି ହେଉଛି। ମୋରବି ଜିଲ୍ଲାପାଳ ସ୍ୱପ୍ନିଲ ଖରେ କହିଛନ୍ତି ଯେ ଗୁଜୁରାଟ ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଗାନ୍ଧୀନଗରରୁ ଏକ ବୈଜ୍ଞାନିକ ଦଳ ଆସି ଏହାର ବିସ୍ତୃତ ଅନୁଧ୍ୟାନ କରିବେ ଯେ ଏହି କୂଅରେ ଏମିତି ପାଣି କାହିଁକି ଖେଳୁଛି, କାହିଁକି ଏଭଳି ଲହଡ଼ି ମାରୁଛି, ଯେତେବେଳେ ଅନ୍ୟ କୂଅରେ ଜଳ ସ୍ଥିର ରହିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.